ଆଜି ଦୀର୍ଘ 10 ଦିନ ପରେ ବିଘ୍ନହର୍ତ୍ତା ଗଜାନନଙ୍କୁ ବିଦାୟ ଦେବାର ସମୟ। କଥାରେ ନାହିଁ, ମର୍ତ୍ତ୍ୟମଣ୍ଡଳେ ଦେହେ ବହି ଦେବତା ହେଲେ ବି ମରଇ। ଯିଏ ଏ ସଂସାରକୁ ଆସିଛି, ଦିନେ ନା ଦିନେ ତାକୁ ଫେରିଯିବାକୁ ପଡ଼ିବ। କିନ୍ତୁ ମଙ୍ଗଳମୂର୍ତ୍ତି ଭଗବାନ ଗଣେଶଙ୍କ ବିସର୍ଜନ ପଛରେ ଏକ ସୁନ୍ଦର ପୌରାଣିକ ଲୋକକଥା ରହିଛି। ସଂସାରର ମଙ୍ଗଳ କାମନା କରି ମହର୍ଷି ବେଦବ୍ୟାସ ମହାଭାରତ ରଚନା କରିବାକୁ ଚିନ୍ତା କଲେ। ଏହି ମହାନ କାବ୍ୟର ରଚନା ପାଇଁ ବେଦବ୍ୟାସ ବୁଦ୍ଧି ସିଦ୍ଧିଦାତା ଗଜାନନ ଗଣେଶଙ୍କୁ ଅନୁରୋଧ କରନ୍ତି। କିନ୍ତୁ ଏତେ ବିଶାଳ କାବ୍ୟ ଲେଖିବାକୁ ଭଗବାନ ଲମ୍ବୋଦର ବ୍ୟାସମୁନିଙ୍କ ଆଗରେ ଏକ ସର୍ତ୍ତ ରଖନ୍ତି ଯେ ଆପଣ ନିରନ୍ତର ଶ୍ଲୋକ ଗାନ କରିବେ ଆଉ ମୁଁ ଲେଖି ଚାଲିବି। ଯେଉଁଠି ଆପଣ ଶ୍ଲୋକ ବୋଲିବା ଛାଡ଼ିଦେବେ, ତାପରେ ମୁଁ ଆଉ ଆଗକୁ ବଢ଼ିବିନି। ଏହି ସର୍ତ୍ତରେ ରାଜି ହୋଇ ମହର୍ଷି ବ୍ୟାସ ଲଗାତାର 10 ଦିନ 10 ରାତି ଯାଏଁ ମହାଭାରତ ମହାକାବ୍ୟ ଗାଇ ଚାଲିଲେ ଏବଂ ଗଜାନନ ନିଷ୍ଠାର ସହ ଲେଖି ଚାଲିଲେ। ଏପରି ବି ମାନ୍ୟତା ଅଛି ଯେ ମଝିରେ ଲେଖନୀରୁ କାଳି ସରିଯିବାରୁ ଗଜାନନ ନିଜର ଏକ ଦାନ୍ତ ଭାଙ୍ଗି ସେଥିରେ ବଳକା କାବ୍ୟ ପୂରା କଲେ। 10 ଦିନ ପରେ ବ୍ୟାସଦେବ ଦେଖନ୍ତି ଯେ ନିରନ୍ତର ଲେଖନୀ ଚାଳନା ଦ୍ୱାରା ଗଣେଶଙ୍କ ଦେହର ଉତ୍ତାପ ବଢ଼ିଯାଇଛି ଏବଂ ଦେହ ମଳିନ ଓ କ୍ଳାନ୍ତ ଦେଖାଯାଉଛି। ତେଣୁ ବ୍ୟାସଦେବ ଗଜାନନଙ୍କୁ ଗଙ୍ଗା ନଦୀରେ ସ୍ନାନ କରିବାକୁ ନେଇଯାଆନ୍ତି। ଗଙ୍ଗାଙ୍କୁ ଦେଖି ବିଘ୍ନହର୍ତ୍ତା ଗଜାନନ ସ୍ମିତହାସ୍ୟ ଦେଇ କୁହନ୍ତି, ମା ଗୌରୀ ମୋତେ ମାଟିରୁ ନିର୍ମାଣ କରିଛନ୍ତି, ମୁଁ ବିସର୍ଜିତ ହୋଇ ମାଟିରେ ମିଶିଯିବି। ଏ ସଂସାର ଚକ୍ର ଠିକ୍ ଏହିଭଳି ଚାଲିବ। କିନ୍ତୁ ପ୍ରତିବର୍ଷ ମୁଁ ନୂଆ ଆଶା ଓ ଉଦ୍ଦୀପନାର ସହ ମୋ ଭକ୍ତଙ୍କ ଗହଣକୁ ନିଶ୍ଚୟ ଫେରିବି, ସେମାନଙ୍କ ମଙ୍ଗଳ କାମନା କରି। ବୋଲ ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ।